क्या करूं मैं, इतनी सुंदर हूँ, मैं क्या करूं गाइस? ପୁରା କ୍ଲିନ୍ ହେଇସାରିଛି ଆଣ୍ଡ ଅବି ଯିବି ମୁଁ ଖାଇବାକୁ। ଖାଇସାରିକି ମାନେ ଲିଟରାଲି ବହୁତ ହି ଡର ଲାଗୁଛି। Hello guys, welcome or welcome back to my channel Tripathi Feel. So here I am back to feel you what I feel. ଆପଣମାନେ ଭାବୁଥିବେ କ'ଣ ଏମିତି ଗ୍ରୀନ୍ ଗ୍ରୀନ୍ ହେଇକି ଆସିଛି। ଆକ୍ଚୁଆଲି ହେଉଛି ମୋର ଫେସ୍ ପ୍ୟାକ୍, ପିମ୍ପଲ୍ସ ଆକ୍ନି ପାଇଁ ଫେସ୍ ପ୍ୟାକ୍। ଆଜିର ବ୍ଲଗ୍ କ'ଣ ମୁଁ ଆପଣମାନଙ୍କୁ ତ ଫିଲ୍ କରେଇ ପାରିବିନି, ସେଇଟା ଯାହା ଫିଲ୍ ହେବ ମୋତେ ହିଁ ଫିଲ୍ ହେବ। ବାସ୍ ଆପଣମାନେ ସେଇଟା ଦେଖିବେ କେମିତି ମୁଁ ଫିଲ୍ କଲି, ସେଇଟା ଆପଣ ବାସ୍ ଫିଲ୍ କରିପାରିବେ। ରିଅଲ୍ ଫିଲ୍ ତ ମୁଁ ହିଁ କରିବି।
खत्म, टाटा, गुड बाय, गया।
ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଗାଇସ୍, ଅବିକା ଫେସ୍ ପୁରା କ୍ଲିନ୍ ହେଇସାରିଛି ଆଣ୍ଡ ଅବି ଯିବି ମୁଁ ଖାଇବାକୁ। ତାପରେ ଖାଇସାରିକି ମାନେ ଲିଟରାଲି ବହୁତ ହି ଡର ଲାଗୁଛି ଆଣ୍ଡ ବହୁତ ହି ନର୍ଭସ୍ ବି ଲାଗୁଛି, ଯେହେତୁ ମୋତେ ବହୁତ ଡର ଲାଗେ। ଆଣ୍ଡ ଆପଣମାନେ ତ ବ୍ରେଭ୍ ଅଛନ୍ତି, ଆପଣମାନଙ୍କୁ କିଛି ଲାଗେନି, କିନ୍ତୁ ମୋତେ ଡର ଲାଗେ। ମୁଁ ବହୁତ ଡରେ ଆଣ୍ଡ I no that. ଯେତେ ଯାହା କଲେ ବି ମୁଁ ତାକୁ କମେଇ ପାରୁନି। ସୋ ଦେଖାଯାଉ କ'ଣ ହେଉଛି ଭ୍ୟାକ୍ସିନେସନ୍ ସେଣ୍ଟରରେ। ତ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ I back and ready ହେଇସାରିଛି ଫୋଡ଼ା ନେବା ପାଇଁ। ସୋ ରେଡ଼ି ହେଇଯାଇଛି, ମାନେ ଅବଭିୟସଲି ଆପଣମାନେ ଦେଖିଥିଲେ ମୁଁ କ୍ଲିନ୍ ଅପ୍ କରିଥିଲି, ସୋ ସେଥିପାଇଁକି କିଛି ମୁଁ ଲଗେଇ ବି ପାରିବିନି। ଆଉ ଆପଣମାନେ ଜାଣିଛନ୍ତି,
ବିନା କିଛି ଲଗେଇକି ବାହାରକୁ ଯିବା କେତେ ବଡ଼ ଗୋଟେ କାମ।
भाई, मारो मुझे, मारो, मारो मुझे, मारो, मारो।
ସୋ ସେଥିପାଇଁ ସେମିତି ହିଁ ଯିବାକୁ ପଡ଼ିବ। ମୋତେ ଲିଟରାଲି ମୋତେ ଅବିଠୁ ହିଁ ମୋର ମାନେ ପସିନା ପସିନା ମୁଁ ହେଇଗଲିଣି ଡରରେ। ମୋର ଫାର୍ଷ୍ଟ ଡୋଜ୍ ସରିସାରିଛି, କିନ୍ତୁ ଫିର୍ ବି ମୁଁ ଗୋଟେ ଥର ନେଇସାରିଲା ପରେ ବି ମୋର ସେ ନର୍ଭସନେସ୍ ସବୁ ଯାକେ ଯାଇନି। ହୋପ୍ ସବୁ ଭଲରେ ଭଲରେ ହେଇଯାଉ। ଆପଣମାନେ ତ ଦେଖିବେ ହିଁ, ବାସ୍ ଫିଲ୍ଟା ମୁଁ କରିବି, ଆପଣମାନେ ବାସ୍ ମୋତେ ଫିଲ୍ କରୁଥିବାର ଫିଲ୍ କରିପାରିବେ। ହଁ, ଆପଣମାନେ ଯେଉଁମାନେ ବି ଭ୍ୟାକ୍ସିନ୍ ନେଇନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ ଆଣ୍ଡ ସମସ୍ତେ ସେଫ୍ ରୁହନ୍ତୁ। ତ ଆମେ ଯେତେ ଜଲ୍ଦି ଭ୍ୟାକ୍ସିନ୍ ନେଇଯିବା, ତ ଆମେ ନିଜେ ବି ସେଫ୍ ରହିବା ସହିତ ଅନ୍ୟମାନଙ୍କୁ ବି ସେଫ୍ରେ ରଖିବା। ସୋ ଚାଲନ୍ତୁ ଯିବା ଭ୍ୟାକ୍ସିନ୍ ନେବା ପାଇଁ। ଆପଣମାନେ ନୁହେଁ, ମୁଁ ନେବି। So let's go. So guys, finally ମୁଁ ବାହାରି ଗଲି ଭ୍ୟାକ୍ସିନ୍ ନେବା ପାଇଁ। ଆଣ୍ଡ ଆପଣମାନେ ବି ଯୁଆଡ଼େ ବି ଯାଉଛନ୍ତି, ପ୍ରପର୍ ମାସ୍କ ବାନ୍ଧିକି ଯାଆନ୍ତୁ ଆଣ୍ଡ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖିବେ। ବାଟରେ ଅଛି, ଅନ୍ the we. Finally ଫୋଡ଼ା ନେବା ପାଇଁ ଯାଉଛି ଆଣ୍ଡ ତାପରେ କ'ଣ ହେବ ଆପଣମାନଙ୍କୁ ସେଇଠି ମୁଁ ଡାଇରେକ୍ଟଲି ଦେଖେଇବି। ସୋ ଭ୍ୟାକ୍ସିନେସନ୍ ସେଣ୍ଟରରେ ଦେଖା ହେବା। ଟାଟା। ଯେତେ ପାଖ ପାଖ ହେଇ ହେଇ ଆସୁଛି, ମୋତେ ଆହୁରି ସେତେ ଜୋରେ ଡର ଲାଗୁଛି। ମୁଁ କାହିଁକି ଜାଣିନି, ଏଇଟା ମୋତେ ବହୁତ ହି ନର୍ଭସ୍ ଲାଗୁଛି ଆଣ୍ଡ ମୋତେ ଆହୁରି ବେଶୀ ଡର ଲାଗୁଛି ଯେତେ ପାଖ ହେଇ ଆସିଲାଣି। ମୁଁ ଜାଣିନି କାହିଁକି, କିନ୍ତୁ ମୋତେ ଲିଟରାଲି ବହୁତ ହି ଜୋରେ ଡର ଲାଗିଲାଣି ଆଣ୍ଡ ଭ୍ୟାକ୍ସିନ୍ ନେବା ପୂର୍ବରୁ ହିଁ ମୋତେ ମୋ ହାତ କାଟିଲାଣି। ସୋ ମୁଁ ଜାଣିନି, ମୋତେ ବହୁତ ଡର ଲାଗିଲାଣି। ଦେଖାଯାଉ କ'ଣ ହେଉଛି। ଫାଇନାଲି ପହଞ୍ଚିଗଲି ଯେଉଁଠି ନେବାର ଅଛି। ବାସ୍ ଭିତରକୁ ଯିବା ପାଇଁକି ସେତିକି ହିମ୍ମତ ଥିବା ଦରକାର। ଆପଣମାନେ ଦେଖିପାରୁଥିବେ ହସ୍ପିଟାଲ ବାହାରେ କେତେ ଲମ୍ବା ଲାଇନ୍ ଲାଗିଛି ଆଣ୍ଡ ସେ ଲାଇନ୍ ଭିତରେ ମୁଁ ବି ଅଛି। ଆଣ୍ଡ ସେ ଲାଇନ୍ ଦେଖି ମୋତେ ଆହୁରି ବି ଡର ଲାଗୁଛି, କାରଣ ମୋର ବି ନମ୍ବର ପାଖାପାଖି ଆସୁଛି। ଆଉ ଏଇଠି ଭିତରେ ବସିଲା ପରେ ତ ମୋର ଡର ଆହୁରି ହିଁ ବଢ଼ିଗଲା। ସେଇଠି ଆଉ ଦେଖିପାରୁଥିବେ ଭ୍ୟାକ୍ସିନେସନ୍ ନେଉଥିବାର ସମସ୍ତଙ୍କୁ ଦେଖିକି, ଆଣ୍ଡ ମୁଁ ବି ଏଠି ଯାଉଛି ଭ୍ୟାକ୍ସିନ୍ ନେବା ପାଇଁ। ଫାଇନାଲି ଭ୍ୟାକ୍ସିନେସନ୍ ଓଭର, କିନ୍ତୁ ମୋତେ ତ ବହୁତ ଜୋରେ ହିଁ କାଟିଲା। ସମସ୍ତେ କ'ଣ କହୁଛନ୍ତି ବିଲକୁଲ କାଟୁନି, କିନ୍ତୁ ମୋତେ ବହୁତ ଜୋରେ।
କାଟିଲା। ଦେଖାଯାଉ ରିଆକ୍ସନ୍ କ'ଣ ହେଉଛି, କିନ୍ତୁ ପ୍ରାୟତଃ କହୁଛନ୍ତି ସେକେଣ୍ଡ ଡୋଜ୍ ନେଲା ପରେ ବେଶୀ କିଛି ହେଉନି। ଦେଖାଯାଉ କ'ଣ ହେଉଛି। ଆଣ୍ଡ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ। ହାତ କାଟିଲାଣି ଜୋରସେ, ଏଇଟା ଲିଟରାଲି ମୋତେ ବହୁତ ଜୋରେ କାଟିଲା। ଆଣ୍ଡ ଚାଲନ୍ତୁ ନା, ମୁଁ ଘରକୁ ଯାଉଛି ଆଣ୍ଡ କ'ଣ ହେବ, ତାର ରିଆକ୍ସନ୍ କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ଜାଣିପାରିବେ। ମୁଁ ଆପଣଙ୍କୁ ଅପଡେଟ୍ ଦେଉଥିବି, ସୋ ଏଣ୍ଡ ଯାଏଁକେ ରୁହନ୍ତୁ। See you guys. Finally ଘରକୁ ଆସିଗଲି ଆଣ୍ଡ ଏଇ ଜାଗାଟା ହିଁ କାଟୁଛି ମୋତେ। କାହାକୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ତ ଏଇ ଜାଗା ମୋର ଫର୍ଷ୍ଟ ଡୋଜ୍ ହେଇଥିଲେ ବି ମୋତେ ସେମିତି ଲାଗିଲା ଆଣ୍ଡ ସେକେଣ୍ଡ ଡୋଜ୍ ବେଳେ ବି ମୋତେ ସେମିତି ଲାଗୁଛି। ବାସ୍ ଏଇ ଜାଗାଟା ହିଁ କାଟୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। Let's hope for the best. So guys, ଅବିକା ଇଭିନିଂ ହେଇଯାଇଛି ଆଣ୍ଡ ଅବିକା ବାଜିଛି 7:30 ଆଣ୍ଡ ଫିଲହାଲ ଅବି ତ କିଛି ବି ହେଇନି। ମୋର ଯେଉଁ ଟିକେ ଟିକେ ବି ଦରଜ ଥିଲା, ସେ ଟିକେ ଟିକେ ଦରଜ ବି କୁଆଡ଼େ ପଳେଇଛି। ଏତେ ଦରଜ ବି ନାହିଁ, ବାସ୍ ଖାଲି ସେଇ ଜାଗାରେ ଦରଜ ଥିଲା। ଆଣ୍ଡ ଅବିକା ଆମେ ଯିବା ନୁହେଁ, ଆମର ଆଜି ସୁପ୍ ହେଇଛି, ଯେଉଁଟାକି ପୁରୀ ପ୍ରସିଦ୍ଧ ମଟର ସୁପ୍। ଆପଣମାନେ ଶୁଣିଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ଚାଲନ୍ତୁ ଦେଖିବା ସେଟା କେମିତି ହେଉଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଆମର ଏଇଠି ଅଲରେଡ଼ି ମଟର ସିଝା ହେଇକି ରଖାହେଇଛି। ସେଇଟା ମଟରଟାକୁ ଖାଲି ସିଝା ହେଇଛି, ତା ଦେହରେ କିଛି ମସଲା ପଡ଼ିନି। ଖାଲି ଆପଣ ପାଣିରେ ହଳଦୀ ଆଉ ଲୁଣ ଆଉ ତା ଦେହରେ ଅଳ୍ପ ଆଳୁ ବି ମ୍ୟାଶ୍ କରାହେଇ ପକାହେଇଛି, ଯେହେତୁ ତା ଦେହରେ ଅଲଗା ସବୁ ବି ପଡ଼ିବ। ଯେମିତି ଦେଖୁଥିବେ ଏଇଠି କାକୁଡ଼ି, ପିଆଜ, ଧନିଆ ପତ୍ର, ବିଲାତି, ଲେମ୍ବୁ ଏସବୁ ତା ଦେହରେ ପଡ଼ିବ, ତ ସେଥିପାଇଁ କି ତା ଦେହରେ ଏକ୍ସଟ୍ରା କିଛି ମସଲା ପଡ଼ିନି। ତ ତା ପାଇଁ ଗୋଟେ ଆମର ଚଟଣି ବି ତିଆରି ହେଇଛି। ଚଟଣି ମାନେ ସେଟା ତେନ୍ତୁଳି ପାଣି, ଆଉ ଏଇଟା ହେଲା ଚିଲି ଫ୍ଲେକ୍ସ ଆଉ ସବୁ ମସଲା ଗୁଣ୍ଡ। ତ ତା ଦେହରେ ମାନେ ସେଇ ସିଝା ପାଣି ଯେଉଁ ଅଛି, ପାଣିରେ ସେ ଯେଉଁ ଅଛି ଆମର ମଟର ସୁପ୍ଟା, ସେ ମଟର ସୁପ୍ରେ ଆମେ ଟିକେ ଇମଲି ଚଟଣି ଆମର ତିଆରି ହେଇଥିଲା, ସେଇଟା, ପିଆଜ ଆଉ କାକୁଡ଼ି ଆଉ ଆପଣ ଯାହା ବି ମସଲା ଆପଣଙ୍କର ଇଚ୍ଛାରେ ପକାଇ ପାରିବେ। ଆମର ଏଠି ପିଆଜ, କାକୁଡ଼ି, ବିଲାତି ଆଉ ଧନିଆ ପତ୍ର। ଆଉ ଏଇଠି ଦେଖିପାରୁଥିବେ ସବୁ ମସଲାରୁ ଟିକେ ଟିକେ ପଡ଼ୁଛି। ମସଲା ମାନେ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିଲି ଫ୍ଲେକ୍ସ। ତ ଆପଣ ଯେଉଁମାନେ ଅଧିକ ରାଗ ଖାଉଥିବେ ଅଧିକ ପକାଇବେ। ଆଣ୍ଡ ତାପରେ ସବୁ ପକାଇ ସାରିଲା ପରେ ଚାଟ୍ ମାନେ ତ ଚଟପଟା ହିଁ, ତ ଲାଷ୍ଟକୁ ଟିକେ ଲେମ୍ବୁ ରସ ଚିପୁଡ଼ି ଦେବେ, ବହୁତ ହି ମଜା ଆସିଯିବ। ବାସ୍, ରେଡ଼ି ହେଇଗଲା ଆପଣଙ୍କର ମଟର ସୁପ୍। ସୋ ଚାଲନ୍ତୁ ଖାଇବା ତାକୁ। ମଟର ସୁପ୍ ଆପଣମାନେ ଦେଖିଲେ କେମିତି ଏଇଟା ରେଡ଼ି ହେଉଥିଲା। ବହୁତ ଟେଷ୍ଟି ହେଇଛି, ଆପଣମାନେ ନିଜେ ବି ଟ୍ରାଏ କରିବେ। ହେଲ୍ଦି ସୁପ୍, ଭ୍ୟାକ୍ସିନ୍ ନେଇକି ଆସିକି ଏତେ ହେଲ୍ଦି ଜିନିଷ ଖାଇବାଟା। ତ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ଆଣ୍ଡ ଯାଇକି ଭ୍ୟାକ୍ସିନ୍ ଜଲ୍ଦି ଜଲ୍ଦି ଯାଇକି ନେଇଯାଆନ୍ତୁ ଆଣ୍ଡ ଏମିତି ହେଲ୍ଦି ଜିନିଷ ଆସି ଖାଆନ୍ତୁ।
A few moments later.
Vaccination ସରିଲା, ସୁପ୍ ପିଆ ସରିଲା, ଅବି ଆସିଯିବା ଟିକେ ପଢ଼ିବା ପାଇଁ। कुछ तो पढ़ेंगे यार, वरना क्या करेंगे, क्या होगा हमारा हाल।
रुको जरा, सबर करो।
ମୁଁ ଆସିଗଲି ପଢ଼ିବା ପାଇଁ, କାହିଁକି ନା କାଲି ମୋର ଏକ୍ଜାମ୍ ଅଛି। ନ ଅନଲାଇନ୍ ଏକ୍ଜାମ୍ ଅଛି, ଅଫଲାଇନ୍ ଏକ୍ଜାମ୍ ନାହିଁ। ଆଉ ଅନଲାଇନ୍ ଏକ୍ଜାମ୍ କେମିତି ଯାଏ ଆପଣମାନେ ତ ଜାଣିଛନ୍ତି, କିନ୍ତୁ ଫିର୍ ବି ଟିକେ ବସ୍ ନଜର ପକାଇବାକୁ ପଡ଼େ। ଆଉ ଯଦି ଆପଣ ଟିକେ ନଜର ନ ପକାଇବେ ତ ଏଣ୍ଡ ମୋମେଣ୍ଟରେ ତ କିଛି କେଉଁଠୁ କହିବିନି, ଆପଣମାନେ ତ ଜାଣିଛନ୍ତି।
समझ रहे हो? समझ रहे हो आप?
ଚାଲନ୍ତୁ ଟିକେ ପଢ଼ିଦେବା। ଆଉ ହଁ, ଅଭି ଯାକେ ମୋ ହାତର ହାଲତ ପୁରା ଠିକ୍ ଅଛି, କିଛି ବି ହେଇନି। ଫର୍ଷ୍ଟ ଭ୍ୟାକ୍ସିନେସନରେ ଓଲଟି ମୋର ଟିକେ ଦରଜ ହେଇଥିଲା ଆଣ୍ଡ ଟିକେ ଟିକେ ବି ବିନ୍ଧୁଥିଲା, କିନ୍ତୁ ଏଥରକ ବିଲକୁଲ ବି କିଛି ହେଇନି। ତାହେଲେ ସେକେଣ୍ଡ ଡୋଜ୍ଟା ବୋଧେ ଭଲ। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ନେଇଯାଆନ୍ତୁ, କିଛି ବି ହେଉନି, ଆରାମସେ। ହଁ, ନେଲା ବେଳକୁ ଟିକେ ତ କାଟିବ ହିଁ, କିନ୍ତୁ ଏତେ କିଛି ହେଉନି। ମୁଁ ଜାଣିନି, ମୋର ତ ହେଲାନି, କିନ୍ତୁ ପ୍ରାୟ ଲୋକମାନଙ୍କର ସେକେଣ୍ଡ ଡୋଜ୍ରେ କିଛି ହେଉନି। ସୋ ଆପଣମାନେ ବି ଜଲ୍ଦି ଜଲ୍ଦି ଯାଇକି ଭ୍ୟାକ୍ସିନେସନର ଡୋଜ୍ କମ୍ପ୍ଲିଟ୍ କରିଦିଅନ୍ତୁ ଆଉ ସେଫଲି ଘରେ ରୁହନ୍ତୁ। ତାମାନେ ନୁହେଁ ଭ୍ୟାକ୍ସିନ୍ ନେଇସାରିଲା ପରେ ଆମେ ଯାଇକି ବୁଲିବା କି କ'ଣ। ତ ଜଲ୍ଦି ଯାଇକି ଭ୍ୟାକ୍ସିନ୍ ନେଇଯାଆନ୍ତୁ ଆଣ୍ଡ ମୁଁ ଟିକେ ପଢ଼ିଦିଏ।
O'clock midnight.
Show ମୁଁ ଫାଇନାଲି ଶୋଇବା ପାଇଁ ଆସିଗଲିଣି ଆଣ୍ଡ ଅବି ଯାକେ କିଛି ବି ହେଇନି ମୋର, ବାସ୍ ଖାଲି ହାତ ଟିକେ ଟିକେ ଦରଜ ହେଇଛି ଆଉ ସେମିତି କିଛି ଫିଭର୍ ବଗେରା ସେମିତି କିଛି ଆସିଲାନି। ଯାହା ହଉ, ହୋପ୍ ଫର୍ the best କରିଥିଲି ଆଣ୍ଡ ବେଷ୍ଟ ହେଇଗଲା। ସୋ ଆପଣମାନେ ବି ଜଲ୍ଦି ଜଲ୍ଦି ଯାଇକି ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ ଆଉ stay safe. Thank you for watching my video and don't forget to like, share and subscribe to my channel.